ନମସ୍କାର, ଜୟ ଜଗନ୍ନାଥ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମୁନା ଅନୁ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ବେଟା ବି ଟିକେ ହସିଗଲା। ବେଟା ଏଇଠି ରେଡ଼ି ସ୍କୁଲ ଯିବା ପାଇଁ। ଅଲରେଡ଼ି ଟାଇମ୍ ହେଇଗଲାଣି 7:30। ଆଉ ମାମା ବି ରେଡ଼ି ବେଟାକୁ ସ୍କୁଲ ଛାଡ଼ିବା ପାଇଁ। ସ୍କୁଲ ଛାଡ଼ିବା ପାଇଁ କ'ଣ କହିଲେ, ସ୍କୁଲ ବସ୍ ଆସୁନି, ଦୁଃଖ। ତାକୁ ଛାଡ଼ିଲି 7ଟାରେ, ଇଏ ବସ୍ରେ ପଳାଏ। ଟାଇମ୍ ଚେଞ୍ଜ ହେଇଯାଇଛି ଦୁଇ ଜଣ, ମାନେ ତାର ଚେଞ୍ଜ ହେଇନି, ଆର ଚେଞ୍ଜ ହେଇଯାଇଛି। 6ଟାଟା ହେଇଯାଇଛି 11ଟା। ତ ଆକୁ ଯିବି 11ଟାରେ ଛାଡ଼ିବା ପାଇଁ। ତ ତାର ଆସିବା ଟାଇମ୍ ଯେମିତି ଥିଲା ସେମିତି, ୟାର ଆସିବା ଟାଇମ୍ଟା ହେଇଯାଇଛି 3:30। ତ ମାନେ ଶୋଇ ହେଉନି, ମୋର ମୁଣ୍ଡ ପେନ୍ ହେଉଛି ଯେ କାଲିଠୁ ମୁଁ ନ ଶୋଇଲେ ମରିଯିବି। ଦ୍ୱିପହରେ ମୁଁ ଘଣ୍ଟାଟେ ରେଷ୍ଟ ନିଏ, କିନ୍ତୁ ଯେଉଁ 3:30 ଟାଇମ୍ ହେଇଗଲା ବେଳକୁ ଖାଇ ପିଇକି ସବୁ କିଚେନ୍ କ୍ଲିନ୍ ସରିଲା ବେଳକୁ ହେଇଯାଉଛି 3:30। ତାକୁ ଯାଇକି ଆଣ ଆଉ ଏମିତି। ତ ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ ହେଲା। ଆଉ ବେଟା ଆଜି ମୋ ସାଙ୍ଗରେ ବ୍ଲଗ୍ ଷ୍ଟାର୍ଟ କରିଦେଲା। ବେଟା ପୁରା ରେଡ଼ି ହେଇଯାଇଛି। ବେଟା ଆଜି କ'ଣ ଖାଇଛି କହିଲେ? ପଖାଳ। ପଖାଳ ଆଉ କ'ଣ ଖାଇଛୁ? ଘୁଗୁନି। ଘୁଗୁନି, ଘୁଗୁନି ନୁହଁ, ଘୁଗୁନି। ତ ଯେମିତି ଆପଣମାନଙ୍କୁ ଦେଖେଇଥିଲି ନା ଦେଖେଇନି, ମଟର ସିଝା, ତା ଦେହରେ ଟିକେ ସୋରିଷ ତେଲ, ଟିକେ କଞ୍ଚା ଲଙ୍କା, ଟିକେ ପିଆଜ, ଟିକେ ଲେମ୍ବୁ ଆଉ ଗରମ ଭାତରେ ପାଣି ପୁରେଇକିରି, କାହିଁକିନା ସେ ଆସିଲା ବେଳକୁ 3:30 4ଟା ହେଇଯିବ ନା, ତ ଭୋକ ଲାଗିବ ମୋ ପିଲାଟା। ମୁଁ ଥରେ ଭାତ ଖାଇଦେ। ଆଉ ଗରମ ଭାତ ସେ ସକାଳୁ ଖାଇକି ଯିବା ପାଇଁ ରାଜି ହେଉନି ଏକ, ଦ୍ୱିତୀୟତଃ ଏତେ ଜଲ୍ଦି ରୋଷେଇ ବି ସରୁନି, ଖାଲି ଭାତଟା ଯାହା। ଆଉ ମଟର ସେଥିପାଇଁ ସିଝେଇ ଦେଇଥିଲି। ମଟର ଆଳୁରେ ତେଲ ଲଙ୍କା। କେମିତି ଲାଗିଲା ବେଟା? ବଢ଼ିଆ ଲାଗେ। ଯଦି ଆପଣମାନେ କେବେ ଖାଉନାହାନ୍ତି, କରିକି ଖାଆନ୍ତୁ, ଛୁଆମାନଙ୍କୁ ବି ଦିଅନ୍ତୁ, ଛୁଆମାନେ ଭଲ ପାଇବେ ଏଇଟା। ହଉ ଫ୍ରେଣ୍ଡସ୍, ଚାଲନ୍ତୁ ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠୁ ଷ୍ଟାର୍ଟ କରିଦେବା। ବେଟାକୁ ଆଗ ଛାଡ଼ି ଦେଇ ପଳେଇ ଆସିବା, ତାପରେ ଲଞ୍ଚ ବନେଇବା ନା ବେଟା? ବାଏ ବାଏ କରିଦିଅ। ହଁ, ଆଉ ଲାଇକ୍, ସେୟାର, କମେଣ୍ଟ।
Like, share, comment and subscribe କରିବା ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଭୁଲିବେନି।
ବେଲ୍ ଆଇକନ୍କୁ ପ୍ରେସ୍ କରିବା ଭୁଲିବେନି, ଆଉ ସବୁ କରି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଭୁଲିବେନି।
ହଉ ଫ୍ରେଣ୍ଡସ୍, ରହିଲୁ ତାହେଲେ।
Bye bye.
Bye bye, bye bye. ହଁ ଫ୍ରେଣ୍ଡସ୍, ଯେମିତି ଦେଖିଲେ ମୁଁ ଯାଇକି ବେଟାକୁ ସ୍କୁଲ ଛାଡ଼ିଦେଲି। ଆଉ ଶ୍ରୀକି ସ୍କୁଲ ଛାଡ଼ିଲା ବେଳେ ମୁଁ ମର୍ଣ୍ଣିଂରେ ଆଣିଦେଇଥିଲି ଚିଙ୍ଗୁଡ଼ି, ଯେମିତି ଆପଣମାନେ ଏଇଠି ଦେଖୁଛନ୍ତି। ତ ଚିଙ୍ଗୁଡ଼ି ଗୁଡ଼ାକୁ ମୁଁ ଫାଷ୍ଟ କ୍ଲିନ୍ କରିଦେଇଥିଲି, ଯେମିତି ଦେଖିଲେ। ଆଉ ସେଇଟା ମୁଁ ଗାଧେଇବା ପୂର୍ବରୁ କରିଦେଇଥିଲି, କାହିଁକିନା ଗାଧେଇ ସାରିଲା ପରେ ଆଉ ଚିଙ୍ଗୁଡ଼ି ମାନେ ଆଇଁଷ ବାଛିବା ପାଇଁ ଭଲ ଲାଗେନି। ଆପଣ ମୋତେ ତ ଭଲ ଲାଗେନି, ଆପଣମାନଙ୍କୁ କେମିତି ଲାଗେ କହିବେ। ସେଥିପାଇଁ ମୁଁ ଚିଙ୍ଗୁଡ଼ିଟାକୁ ଫାଷ୍ଟ କ୍ଲିନ୍ କରିଦେଇଥିଲି। ଆଉ କ୍ଲିନ୍ କଲା ପରେ ସେଥିରେ ପୁରା ପରିଷ୍କାର କରିକି ଧୋଇ ଦେଇଥିଲି। ତାପରେ ସେଥିରେ ଲୁଣ ହଳଦୀ ଗୋଳେଇ ଦେଇଥିଲି ଆଉ ତାକୁ ଭାଜି ଦେଇଥିଲି। ତ ଫ୍ରେଣ୍ଡସ୍, ଏପଟେ ମୁଁ ବସେଇ ଦେଇଥିଲି ଭାତ। ଭାତ ବସେଇ ସାରିଲା ପରେ ଏଇଠି ଯେମିତି ଦେଖୁଛନ୍ତି, ମୁଁ ଚିଙ୍ଗୁଡ଼ି ଯେଉଁ ଭାଜି ଦେଇଥିଲି, ତ ସେଇ କଡ଼େଇଟା ବସେଇ ଦେଇଛି। ତ କଡ଼େଇ ବସେଇ ସାରିଲା ପରେ ଆମେ ଏବେ ସେଥିରେ ପକାଇଦେବା 2ରୁ 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ। ଆଉ ମୁଁ 3ଟା ଆଳୁ କାଟି ଦେଇଥିଲି ଲମ୍ବା ଲମ୍ବା କରି। ତ ଆଳୁ ଗୁଡ଼ାକୁ ଆମେ ଫ୍ରାଏ କରି ନେଇଯିବା। ହଁ ଫ୍ରେଣ୍ଡସ୍, ମୁଁ ସକାଳେ ଏତେ ହଡ଼ବଡ଼ିରେ ଏତେ ମାନେ ଦୁଇ ଜଣଙ୍କୁ ସ୍କୁଲ ଛାଡ଼ିବା ଟାଇମ୍ ଏପଟ ସେପଟ ହେଇଯାଇଛି, ତ ମୋତେ ବହୁତ ମାନେ ପୁରା ମାନେ ଜଲ୍ଦି ଜଲ୍ଦିରେ ସବୁ କରିବାକୁ ପଡ଼ୁଛି। ତ ମୁଁ ସେଥିପାଇଁ କ'ଣ ଆଜି ଭିଡ଼ିଓ କରିଛି ମୁଁ ନିଜେ ବି ଜାଣିନି ଠିକ୍ସେ, ସେଥିପାଇଁ ସରି, କ୍ଷମା କରିଦେବେ। ତ ମୁଁ ଏଇଠି ଆଳୁ କାଟି ଦେଇଥିଲି। ଆଳୁ କାଟିଲା ପରେ ମୁଁ ଆଳୁ ମାନେ ଏତେ ତରବରରେ ଥିଲି ଫ୍ରେଣ୍ଡସ୍ ଆଜି, ମୁଁ ଏଇଠି ଅଦା ରସୁଣ ପିଆଜର ପେଷ୍ଟ ବନେଇ ଦେଇଥିଲି, ସେଇଟା ବି ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଛି। ଆଉ ତାପରେ ଆଳୁ ମାନେ ମେନ୍ କରିବି ଆଳୁ ବି ମୁଁ ଭାଜିବାକୁ ଭୁଲି ଯାଇଥିଲି। ସେଇଟାକୁ ସାଇଡ଼୍ରେ ଦେଖିବେ ଆପଣମାନେ ଆଗକୁ, ମୁଁ ସାଇଡ଼୍ରେ କଡ଼େଇ ବସେଇକି ଆଳୁଟାକୁ ଫ୍ରାଏ କରି ନେଇଯାଉଛି। ଏଇଠି ଫ୍ରେଣ୍ଡସ୍, ମୋ ତେଲ ଗରମ ହେଇଗଲା, ମୁଁ ସେଥିରେ ଦେଇଥିଲି ତେଜପତ୍ର। ତେଜପତ୍ର ଟିକେ ଗରମ ହେଇଗଲା ପରେ ମୁଁ ଅଦା ରସୁଣ ପିଆଜ ପେଷ୍ଟ ଆଉ ତା ଦେହରେ ଦେଇ ଦେଇଥିଲି ଗୋଟେ ଟମାଟୋ। କାହିଁକିନା ଫ୍ରେଣ୍ଡସ୍, ମୋତେ ପୁଣି ଶ୍ରୀକି ଯାଇକିରି ଆଣିବାର ଥିଲା ସ୍କୁଲରୁ, ଏପଟେ ଜଲ୍ଦି ଜଲ୍ଦି ରୋଷେଇ ସାରିଲା ପରେ। ତ ଏଇଠି ପକାଇଦେଲି ଲୁଣ ଆଉ ହଳଦୀ ଆଉ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ଏବେ ମସଲାକୁ ଆମେ କଷିବା ପାଇଁ ଛାଡ଼ିଦେବା। ତ ଚିଙ୍ଗୁଡ଼ି ତରକାରୀଟା ଆଜି ଏତେ ୟମି ହେଇଥିଲା, ମାନେ ଆପଣ ତ ଖାଇପାରିବେନି ଯାହା ଦେଖିକିରି କହିବେ, କିନ୍ତୁ ଫ୍ରେଣ୍ଡସ୍ ବିଶ୍ୱାସ କରନ୍ତୁ, ବହୁତ ହି ଟେଷ୍ଟି ହେଇଥିଲା ଚିଙ୍ଗୁଡ଼ି ତରକାରୀ। ଆଉ ତାପରେ ଫ୍ରେଣ୍ଡସ୍, ଏଇଠି ମୁଁ ଦେଇଦେଲି କାଶ୍ମୀରୀ ଚିଲି ପାଉଡ଼ର ତ କଲର୍ ପାଇଁ। ଆଉ ମୁଁ ଲଙ୍କା ଗୁଣ୍ଡ ମାନେ ରେଡ଼୍ ଚିଲି ପାଉଡ଼ର ଦେଇନି, ତ ସେଇଟା ମୁଁ ଆଉ ଟିକେ ପରେ ଦେବି।
ଏପଟେ ଫ୍ରେଣ୍ଡ, ଯେମିତି କହିଲି ଆପଣମାନଙ୍କୁ, ହଡ଼ବଡ଼ିରେ ମୁଁ ଆଜି ଭୁଲି ଯାଇଥିଲି ଆଳୁ ବି ଫ୍ରାଏ କରିବାକୁ। ଏଇଠି ମୋର ପଛରେ ମନେ ପଡ଼ିଲା, ଆରେ ଆଳୁ ବି ଫ୍ରାଏ ହେଇନି। ସେଥିପାଇଁ ମୁଁ ଏପଟେ କଡ଼େଇ ବସେଇକିରି ଛୋଟ କଡ଼େଇରେ ଆଳୁଟା ଫ୍ରାଏ କରି ନେଇଗଲି। ଆଉ ତାପରେ ମୁଁ ଏଇଠି ମସଲାଟାକୁ ପୁରା ଭଲସେ ଫ୍ରାଏ କରି ନେଇଯାଏ, ଯେପର୍ଯ୍ୟନ୍ତ ଆମେ ମସଲାରୁ ଅଏଲ୍ ନ ଛାଡ଼ିଛି। ହଁ ଫ୍ରେଣ୍ଡସ୍, ଯଦି ଆପଣ ଚିଙ୍ଗୁଡ଼ି ବନାଉଛନ୍ତି ନା, ମସଲାଟାକୁ ପୁରା ଭଲସେ ଫ୍ରାଏ କରିବେ। ଯେମିତି ଦେଖୁଛନ୍ତି, ମସଲାର କଲର୍ ଚେଞ୍ଜ ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ମୋର ଆଳୁ ଫ୍ରାଏ ହେଇଯାଇଛି ଆଉ ଚିଙ୍ଗୁଡ଼ି ଭଜା ବି ମୁଁ ଭାଜିକି ଚିଙ୍ଗୁଡ଼ିଟାକୁ ରଖିଦେଇଛି। ତ ଫ୍ରେଣ୍ଡସ୍, ତାପରେ ମସଲାଟାକୁ ମୁଁ ଏଇଠି କଷି ନେଇଛି। ଏବେ ଦେଇଦେଲି ମୁଁ କାଶ୍ମୀରୀ ଚିକେନ୍ ମସଲା ଆଉ କାଶ୍ମୀର ଯେଉଁ ସରି ରେଡ଼୍ ଚିଲି ପାଉଡ଼ର। ତ ତାପରେ ପୁଣି ଆମେ ମସଲାଟାକୁ 5ରୁ 7 ମିନିଟ୍ କଷି ନେଇଯିବା। କଷି ନେଲା ପରେ ଏବେ ତାପରେ ଆମେ ସେଥିରେ ଦେଇଦେବା ଚିଙ୍ଗୁଡ଼ି ଆଉ ଯେଉଁ ଆଳୁ। ଏଇଠି ମୁଁ ଦେଇଦେଲି ସେ ଚିକେନ୍ ମସଲା। ଚିକେନ୍ ମସଲା ଦେଲା ପରେ ଆମେ ଭଲସେ ମସଲାଟାକୁ କଷି ନେଇଯିବା। କିଛି ନାହିଁ ଫ୍ରେଣ୍ଡସ୍, ଯଦି ଆପଣ ଚିଙ୍ଗୁଡ଼ି ଝୋଳ ବନାଉଛନ୍ତି ନା, କିଛି ନାହିଁ, ଅଦା ରସୁଣ ପିଆଜର ପେଷ୍ଟ, ପିଆଜର ପେଷ୍ଟରେ ପକାଇବେ ଆଉ ତାପରେ ଚିକେନ୍ ମସଲା ଟିକେ ଦେବେ। ଆଉ କିଛି ବି ଦରକାର ନାହିଁ। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଆଉ କିଛି ବି ଦରକାର ନାହିଁ। କିନ୍ତୁ ଚିଙ୍ଗୁଡ଼ି ମସଲାଟାକୁ ମେନ୍ କଷିବାର ଅଛି ଆପଣଙ୍କୁ ଭଲସେ। ଆଉ ସ୍ଲୋ ମାନେ ଗ୍ୟାସ୍କୁ ପୁରା ସ୍ଲୋ ଫ୍ଲେମ୍ରେ ମସଲାଟାକୁ 10ରୁ 15 ମିନିଟ୍ କଷିବେ। ପୁଣି ଚିଙ୍ଗୁଡ଼ି ଆଳୁ ପକାଇଲା ପରେ ଆପଣ ପୁଣି 10ରୁ 15 ମିନିଟ୍ କଷିବେ। ଯେମିତି ଦେଖିଲେ, ମୋର ମସଲା ହେଇଗଲା, ଅଏଲ୍ ଛାଡ଼ିଗଲା। ଏବେ ମୁଁ ପକାଇଦେଲି ଚିଙ୍ଗୁଡ଼ି ଆଉ ଆଳୁଟାକୁ। ଏବେ ପୁଣି ଆମେ ତାକୁ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗରମ ପାଣି ବେଲାରେ ବସେଇ ଦେଇଛି। ଆଉ ଗରମ ପାଣି ଦେବେ, ଯେମିତିକି ଝୋଳଟା ପୁରା ୟମି ୟମି ବାଲା ହେବ। ଆପଣଙ୍କୁ ଆଉ କିଛି ବି ଦରକାର ହେବନି, ଖାଲି ଚିଙ୍ଗୁଡ଼ି ଝୋଳ ଆଉ ଭାତ ଆପଣ ପୁରା ଶାନ୍ତିରେ ଖାଇଦେବେ। ମାନେ ଯେଉଁଟାକି ମୁଁ କହୁଛି ସତ, ଏଇଟା ବହୁତ ଟେଷ୍ଟ ଲାଗେ। ତ ଏଇଠି ଫ୍ରେଣ୍ଡସ୍, ଯେମିତି ଦେଖୁଛନ୍ତି, ମୋର ଏଇଠି ଚିଙ୍ଗୁଡ଼ି ଆଳୁଟା ମୁଁ କଷି ଦେଉଛି, ମାନେ ପୁଣି 15-20 ମିନିଟ୍। ତାପରେ ପୁରା ଭଲସେ କଷା ହେଇଗଲା ପରେ ଆମେ ଦେଇଦେବା ଏବେ ପାଣି, ଯେତିକି ଆପଣଙ୍କର ଚିଙ୍ଗୁଡ଼ି ଝୋଳଟା ତ ମାନେ ସମସ୍ତେ ପସନ୍ଦ କରନ୍ତି। ଆପଣଙ୍କର ଯେତିକି ଝୋଳ ଦରକାର, ଆପଣ ସେଇ ହିସାବରେ ଦେଇଦେବେ ପାଣି। ତାପରେ ଫ୍ରେଣ୍ଡସ୍, ଲିଡ଼୍ କଭର୍ ଏଇଠି ଦେଇଦେବା। ଲିଡ଼୍ କଭର୍ ଦେଇକିରି ଆମେ ତରକାରୀଟାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ କିଛି ନାହିଁ। ଏବେ ତରକାରୀ ପୁରା ହେଇଗଲା। ତ ଲାଷ୍ଟକୁ ଆମେ ହେଇଗଲା ପରେ ଆମେ ପକାଇଦେବା ଟିକେ ଗରମ ମସଲା। ତ ଆମର ୟମି ୟମି ବାଲା ଚିଙ୍ଗୁଡ଼ି ଝୋଳ ବନିକି ପୁରା ଲାଲ ଲାଲ ଚିଙ୍ଗୁଡ଼ି ଝୋଳକୁ ଉଷୁନା ଭାତ, ଓହୋ କି ଟେଷ୍ଟ! କହିଲା ବେଳକୁ ପାଟିରେ ଲାଳ ପଳେଇ ଆସୁଛି। ହଁ ଫ୍ରେଣ୍ଡସ୍, ଆଜି ଚିଙ୍ଗୁଡ଼ି ଝୋଳଟା ନା ବହୁତ ହି ୟମି ହେଇଥିଲା। ଏଇଠି ଫ୍ରେଣ୍ଡସ୍, ମୁଁ ପକାଇଦେଲି। ଏବେ ଚିଙ୍ଗୁଡ଼ି ତରକାରୀ ମୋର ବନିକି ରେଡ଼ି ହେଇଗଲା। ଆଉ ଏଇଠି ମୁଁ ପକାଇଦେଲି ଏବେ ଗରମ ମସଲା। ଦେଖନ୍ତୁ, କେତେ ସୁନ୍ଦର ପୁରା ରେଡ଼୍ ରେଡ଼୍ ଝୋଳ ହେଇଛି ଆଉ ବହୁତ ହି ଟେଷ୍ଟି ହେଇଥିଲା ଆଜି ଚିଙ୍ଗୁଡ଼ି ଝୋଳଟା। ତ ଫ୍ରେଣ୍ଡସ୍, ଆଜିର ଏମିତି ଥିଲା ହିଁ ଲଞ୍ଚ ଥାଳି, ଭାତ ଆଉ ଚିଙ୍ଗୁଡ଼ି ତରକାରୀ ଆଉ ପିଆଜ ଆଉ କଞ୍ଚା ଲଙ୍କା, ଏତିକି, ଆଉ କିଛି ନାହିଁ। ଏମିତି ଥିଲା ଆଜିର ସିମ୍ପଲ୍ ଲଞ୍ଚ ଥାଳି, କିନ୍ତୁ ପୁରା ୟମି ୟମି ବାଲା ଓଡ଼ିଆ ଘରର ଲଞ୍ଚ ଥାଳି।
ଏକା ଥାଳିରେ ଖାଇବ ନା?
ଆଉ ଟିକେ ମାଡ଼ିକି ଷ୍ଟାଣ୍ଡ ଆଉ ଭିଡ଼ିଓଟା ବନ୍ଦ କର। ପଛକୁ ଉଠେଇ, ପଛକୁ ପଛକୁ ପଛକୁ।
ଆଉ ହବନି।
ତ ଫ୍ରେଣ୍ଡସ୍, ଆମେ ଖାଇସାରୁ ଶ୍ରୀର ମୋର, ତାପରେ କଥା ହବା। ଦାଦା ଯାଇଛି ସ୍କୁଲ।
ଆସିବ 3ଟାରେ।
3:30।
3:30ରେ।
3:30 ବେଟା ଆସିବ। ପୁଣି ଆମେ ଖାଇଦଉଛୁ ଆଗୁଆ। ଆଉ ସେ ହାଇ କରିଦେ। ଏଇଟା ହେଲା ଭାତ, ଏଇଟା ହେଲା ଆମର ଚୁଙ୍ଗୁଡ଼ି ତରକାରୀ, ଏଇଟା ହେଲା ପିଆଜ, କଞ୍ଚା ଲଙ୍କା।
ଖାଇଦେବି, ପାଟି ରାଗ ହେଇଯିବ।
ଫ୍ରେଣ୍ଡସ୍, ଭୋକ ଜୋରେ ଲାଗିଲାଣି। ଆମେ ଖାଇକି କହୁଛୁ କେମିତି ଲାଗୁଛି ଚୁଙ୍ଗୁଡ଼ି ତରକାରୀ, ଝୋଳ ଭାତ ଗରମ ଗରମ। ବଢ଼ିଆ ହେଇଛି। ପୁରା ଚିଙ୍ଗୁଡ଼ି। ଲୁଣ ଆଣୁ ତ।
ବନ୍ଦ।